ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ଏବଂ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଇଛି। ସୂଚନା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଯୋଗଦେଇ ଜିଲ୍ଲାରେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର ସାମଲ, ଦୁର୍ନୀତି ନିବାରଣ ଅଧିକାରୀ ସୁଶୀଲ ଏକା ପ୍ରମୁଖ ଉପସ୍ଥିତ ରହି ଦୁର୍ନୀତିମୁକ୍ତ ସମାଜ ଗଠନ କରିବାକୁ ସଚେତନ କରିଥିଲେ। ଏହି ଅବସରରେ ସହରର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ଦୁର୍ନୀତି ବିରୋଧରେ ସଂଗ୍ରାମ କରିବାକୁ ଶପଥ ପାଠ କରିଥିଲେ।
ଭିଜିଲାନ୍ସ ଆୱେରନେସ୍ ୱିକ୍ ଅବସରରେ ଭିଜିଲାନ୍ସ ଆୱେରନେସ୍ ଡେ ଆମେ ଆଜି ପାଳନ କରିଛୁ ଜିଲ୍ଲାସ୍ତରୀୟ। ଏଥିରେ ଆମେ ଡିସ୍କସନ କଲୁ କି କେମିତି ଆମର କରପସନ ହେଉଛି ଆମର ଡେଭଲପମେଣ୍ଟର ସବୁଠୁ ବଡ଼ ପ୍ରତିବନ୍ଧକ। ଏ ପାଇଁ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, ଯେମିତିକି ସରକାରୀ କର୍ମଚାରୀ ସ୍ପେଶାଲି ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର ସୋସାଇଟିରେ ସମସ୍ତଙ୍କର କେମିତି ଗୁରୁତ୍ୱ ରହୁଛି। କୌଣସି ପ୍ରକାରର କରପସନ, ସେଇଟା ସରକାରଙ୍କର ସର୍ଭିସେସ୍ ପାଇବା ପାଇଁ ଯୋଉ କରପସନ ଥାଏ କିମ୍ବା ସରକାରଙ୍କର ଯୋଉ ସ୍କିମ୍ସ ଏବଂ ଡେଭଲପମେଣ୍ଟାଲ କାର୍ଯ୍ୟକ୍ରମ ଇମ୍ପ୍ଲିମେଣ୍ଟ କରୁଥିବାର ସମୟରେ ଯୋଉ କରପସନ ଥାଏ, ସେଗୁଡ଼ାକୁ କେମିତି ଆମେ ଟ୍ୟାକଲ କରିପାରିବା, କେମିତି କରପସନକୁ କମ କଲେ ଆମର ଡେଭଲପମେଣ୍ଟ ଆହୁରି ବେଟର ପ୍ରୋଗ୍ରେସ ହେବ, ସରକାରଙ୍କ ଉପରେ ଲୋକମାନଙ୍କର କନଫିଡେନ୍ସ ବଢିବ ଏବଂ ଆମର ଓଭରଅଲ୍ ଡେଭଲପମେଣ୍ଟ ଏବଂ କେମିତି ବଢିବ, ଏ ଉପରେ ଆମର ଡିସ୍କସନ ହେଲା। ମୁଁ ସମସ୍ତଙ୍କୁ ଆଜିର ଅବସରରେ ଅନୁରୋଧ କରୁଛି, ନିଜ ଲେଭେଲରେ ବି ଏବଂ ଇନଷ୍ଟିଟ୍ୟୁସନ ଲେଭେଲରେ ବି କରପସନକୁ ସପୋର୍ଟ କରନ୍ତୁ ନାହିଁ। ଏବଂ ଗୋଟେ ଗୋଟେ ଜନ ଯଦି ଆମର କରପସନ ବିରୁଦ୍ଧରେ କାମ କରିବେ, ଡେଫିନେଟଲି ଆମେ ଗୋଟେ corruption free society, corruption free ରାଜ୍ୟ ଗଠନ କରିପାରିବା।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।